ମୃତ୍ୟୁ ତାଣ୍ଡବ, ବଜ୍ରପାତରେ ଗଲା 13 ଜୀବନ, 15 ଗୁରୁତର। ଆଜି 13 ଜିଲ୍ଲାକୁ ସତର୍କ ସୂଚନା ଜାରି। 19ରୁ 16 ଯାଏଁ ହାଇକୋର୍ଟର ଗ୍ରୀଷ୍ମ ଅବକାଶ। 20ରେ ସରିବ ସ୍ନାତକ ନାମଲେଖା ଆବେଦନ, ଏଯାଏଁ 25% ଆବେଦନ ହୋଇନାହିଁ। ଜ୍ଞାନପୀଠ ପୁରସ୍କାରରେ ସଂସ୍କୃତ ପଣ୍ଡିତ ଜଗଦ୍ଗୁରୁ ରାମଭଦ୍ରାଚାର୍ଯ୍ୟ ସମ୍ମାନିତ। ବିଜେଡି ନେତା ରାଜା ଚକ୍ରର ଫାର୍ମହାଉସ୍ ବାଜ୍ୟାପ୍ତି ହେବ। 3 ଏକର ଲିଜ୍ରେ ନେଇ 7 ଏକର ମାଡ଼ି ବସିଥିଲା। ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ଧଳ। ଠିକାଦାରଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ। ଟ୍ରାନ୍ସଜେଣ୍ଡର ବୋର୍ଡ ଗଠନ କଲେ ରାଜ୍ୟ ସରକାର। ଟ୍ରାନ୍ସଜେଣ୍ଡରଙ୍କ ସ୍ୱାର୍ଥ ଅଧିକାର ପାଇଁ କାମ କରିବ ବୋର୍ଡ। ଶିକ୍ଷକ ବଦଳି ପାଇଁ ଜୋରଦାର ଲବି, ନେତାମାନଙ୍କ ପାଖରେ ପଡ଼ିଛି ଡେରା। ମଶାଣିଚଣ୍ଡୀ ସାହିରେ ବିଭତ୍ସ ହତ୍ୟାକାଣ୍ଡ। ପଇଡ଼ ତୋଳା ବିବାଦକୁ ନେଇ ଯୁବକଙ୍କୁ ହାଣି ହତ୍ୟା। ନେବରଗୁଡ୍ ବା ପଡ଼ୋଶୀଙ୍କ ସହ ସୁସମ୍ପର୍କ, ଏହି ବିଷୟବସ୍ତୁକୁ ନେଇ ଆଜି ଓଡ଼ିଶା, ଭାରତର ଅନ୍ୟାନ୍ୟ ରାଜ୍ୟ ଓ 120ଟି ଦେଶରେ ପାଳିତ ହେଉଛି ଆର୍ଟ ଅଫ୍ ଗିଭିଂର 12ତମ ପ୍ରତିଷ୍ଠା ଦିବସ। ଓଷ୍ଟା ଡେରାବିଶ ଶାଖା ତରଫରୁ କେପିଏସ୍ ପ୍ରାଙ୍ଗଣରେ A1 ଛାତ୍ରଛାତ୍ରୀମାନଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସଭାପତିତ୍ୱ କରିଥିଲେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀ ପୀତବାସ ପଣ୍ଡା। ଚାକିରି ଦେବାକୁ କହି ଠକିନେଲେ 60 ଲକ୍ଷ। କମିଶନରେଟ୍ ପୋଲିସର ତନାଘନା, ଶୋଭନ ଦାସ ଗିରଫ। କଟକ ନେତାଜୀ ସେତୁ ଉପରେ ସିରିଜ ଦୁର୍ଘଟଣା, ପଛକୁ ପଛ ପିଟି ହେଲା ପାଞ୍ଚଟି କାର୍। ବହୁଚର୍ଚ୍ଚିତ 2013 ମସିହା ଶାନ୍ତି ମିଶ୍ର ହତ୍ୟାକାଣ୍ଡ ଅନ୍ୟତମ ଶେଷ ଅଭିଯୁକ୍ତ ମାଧବ ପାଣିଗ୍ରାହୀ ଗିରଫ। ଅତିରିକ୍ତ ବିଡିଓ ଅସିତ କୁମାର ପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟଠାରୁ 200% ଅଧିକ ସମ୍ପତ୍ତି ଠୁଳ କରିଥିବା ସୂଚନା।